ଫେଣ ଭୁବନେଶ୍ୱର ଫେରିବା, ବ୍ରହ୍ମେଶ୍ୱର ପାଟଣା ଆସନ୍ତୁ। ପ୍ରଭୁ ପ୍ରଭୁ, ଏ 2-4 ଦିନ ତଳର କଥା ବନ୍ଧୁ, ସେ ଖବର। ସ୍ୱାଧୀନ ପ୍ରାର୍ଥୀଙ୍କ ରାଲିରେ ଟିଫିନ୍ ପୁଡ଼ିଆ ପାଇଁ ଆମ ଲୋକ କେମିତିଆ ବାଡ଼ିଆ ପିଟା ହେଉଛନ୍ତି, ସେ ଦୃଶ୍ୟଟି ଟିକେ ଦେଖିବା ହୁଅନ୍ତୁ। ଗୋଟେ ଗୋଟେ ପୁଡ଼ିଆ ପାଇଁ ପାଖାପାଖି 200 ଲୋକ ଭିଡ଼ା ଭିଡ଼ି, ବଡ଼ାବଡ଼ି, ଛଡ଼ାଛଡ଼ି। କ'ଣ ନା ସିଙ୍ଗିଡ଼ା, ବରା ଏସବୁ ତ ଆଉ ଇଏ ଅପୂର୍ବ ଜିନିଷ। ମାନେ ଆଗରୁ ଜୀବନରେ ଆମେ ଏମିତିଆ ପ୍ୟାକେଟ୍ କେବେ ଦେଖିନୁ କି ଖାଇନୁ। ଆପଣ ଦେଖନ୍ତୁ, ପୁଡ଼ିଆ ଯେଉଁଠି ବଣ୍ଟା ହେଉଛି ସେଠି ମାନେ ଗୁଡ଼କୁ ପିମ୍ପୁଡ଼ି ଭଳିଆ ଘେରି ଯାଇଛନ୍ତି। ଯିଏ ବାଣ୍ଟୁଛି ତାକୁ ଆମ ଲୋକ ଫୁର୍ସତ ଦେଉଛନ୍ତି। ଯଦି ଗୋଟେ ପୁଡ଼ିଆ ଉପରକୁ ଉଠୁଛି, ନେବାକୁ 10 ଲୋକ ଛଡ଼ାପଡ଼ା। ହଁ, ମାହାଳିଆ ମିଳିଲା ମାନେ ଆମେ ହାଉଯାଉ ହବୁ ହିଁ ହବୁ। ଆପଣ ଭାବନ୍ତୁ ବନ୍ଧୁ, ଏଠି ଯଦି ଆଉ କିଛି ମାହାଳିଆ ବଣ୍ଟା ହେଉଥାନ୍ତା, ହାତ କାଟିକି ଲେଖିଦେବି, ଏଠି ଦଳା ଚକଟା ହେଇଥାନ୍ତା, 10-12 ଲୋକ ଡାକ୍ତରଖାନା ଯାଇଥାନ୍ତେ। ନା ତାପରେ ଟିଭି ଫିଭିରେ ବାଜିବ ନା। ଏ ଦୃଶ୍ୟ ଦେଖିଲା ବେଳକୁ କରୋନାକୁ ପଛରେ ଡାକିବାକୁ ଇଚ୍ଛା ହେଉଛି, ଏ କରୋନା, କରୋନା ଲୋ, ତୁ ଯା ନା, ଆମ ଲୋକଙ୍କୁ ବ୍ରହ୍ମା ପାରିବେ ନାହିଁ, କିନ୍ତୁ ତୁ କରୋନା ପାରିବୁ। ତୋରି ଯୋଗୁଁ ଟିକେ ଡର ଲୋକଙ୍କ ଭିତରେ ଥିଲା। ଆକୁ ଛି ତୁ ନାଜରେ ଆଗକୁ ପଳେଇବା।